ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। କୋଲକାତାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯାଇଥିଲା। ମୃତ୍ୟୁବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ମେ 29 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 1965 ଅଗଷ୍ଟ 29 ତାରିଖରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରିଥିଲେ। ପରେ ଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ ଓ ପିଏଚ୍ଡି କରିଥିଲେ। 1991ରେ ସେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ କୋଭିଡରେ ଆକ୍ରାନ୍ତ ହୋଇ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ୍ମୋ ଚିକିତ୍ସା ପାଇଁ ଜୁନ୍ 8 ତାରିଖରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ କୋଲକାତା ନିଆଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି, କ'ଣ କହୁଛନ୍ତି ଡାକ୍ତର? କେତେ ଗୁରୁତର ଥିଲେ ସେ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ଏଲିନା, ଯେ ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ କାଲି ଠିକ୍ ରାତି 10ଟା 15 ମିନିଟରେ ଦେହାନ୍ତ ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ଓଡ଼ିଶା ପୁଲିସ ଓଡ଼ିଶା ନେଇଯାଇଛନ୍ତି ଏବଂ ବର୍ତ୍ତମାନ ବାଲେଶ୍ୱର କ୍ରସ୍ କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ ମେଡ଼ିକାଲରେ ଆସନ୍ତା ଗତ 8 ତାରିଖ ଦିନ ଶ୍ରୀ ପାଣିଗ୍ରାହୀ ଭର୍ତ୍ତି ହୋଇଥିଲେ ଏବଂ ଆଶଙ୍କାଜନକ ଅବସ୍ଥାରେ ମଧ୍ୟ ସେହି ସମୟରେ ଭର୍ତ୍ତି ହୋଇଥିଲେ। କୋଭିଡ଼ ନିମୋନିଆରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ସେହି ସମୟରେ ଯେ ମେଡ଼ିକାଲ ଚେୟାରମ୍ୟାନ୍ ଡକ୍ଟର ଆଲୋକ ବସୁ ଘୋଷଣା କରିଥିଲେ ଯେ ଦେବାଶିଷ ପାଣିଗ୍ରାହୀ ଯେଉଁ ଅବସ୍ଥାରେ ଅଛନ୍ତି ଯେ ସେଥିରେ ଆଶା ଯେ 40% ଭଲ ହେବେ ଏବଂ 60% ଭଲ ହେବାର ଆଶଙ୍କା ନାହିଁ। ତେଣୁ ସେହି ଦିନଠାରୁ ଏକ୍ମୋ ବ୍ୟବସ୍ଥାରେ ସେ ଥିଲେ, ଭେଣ୍ଟିଲେଟରରେ ଥିଲେ ଏବଂ ଏହାପରେ ତାଙ୍କର ବିଭିନ୍ନ ପ୍ରକାର ଉପସର୍ଗ ଦେଖାଦେଇଥିଲା ଏବଂ ଯାହାକି ତାଙ୍କ ଜୀବନ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏବଂ କଳିଙ୍ଗ ଟିଭି ତରଫରୁ ଆମେ ପ୍ରତିଦିନ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଡାକ୍ତରମାନେ ଶ୍ରୀ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅବଗତ କରୁଥିଲେ। ଏବଂ ଆମେ ଜାଣନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡାୟାଲିସିସ୍କୁ ଗଲେ ଏବଂ ଯେଉଁ ପର୍ଯ୍ୟାୟକୁ ଗଲେ ଯେ ତା ଅତିରିକ୍ତ ମାତ୍ରା ନେଇଥିଲା ଏବଂ ସେଥିପାଇଁ ଚାରିଥର ତାଙ୍କୁ ବିଶେଷ ଡାୟାଲିସିସ୍ କରିବାକୁ ପଡ଼ିଥିଲା ଏବଂ ପ୍ରତିଦିନ ଯେ ତାଙ୍କୁ ଡାୟାଲିସିସ୍ କରିବାକୁ ହୋଇଥିଲା। ଏହା ସହିତ ରକ୍ତରେ ଶର୍କରା ମାତ୍ରା ବ୍ୟାପକ ଭାବେ ବଢ଼ିଥିଲା, ଯାହାକି ନିୟନ୍ତ୍ରଣ ମାତ୍ରା ହରାଇଥିଲେ ଏବଂ ଫୁସଫୁସର ଏବଂ ବିଶେଷ ଦିଗକୁ ଖରାପ ଦିଗକୁ ଯାଇଥିଲା। ଏବଂ ଡାକ୍ତରମାନେ ସେହି ସମୟରେ ପ୍ରତିଦିନ ଆଶଙ୍କା କରୁଥିଲେ ଯେ ତାଙ୍କ ଅବସ୍ଥା ଖୁବ୍ ସଙ୍କଟଜନକ ଅବସ୍ଥାକୁ ଯାଉଛି ଏବଂ ତାହା ମଧ୍ୟ ସେ ବାରମ୍ବାର ଜଣାଇଥିଲେ। ଏବଂ ଡକ୍ଟର ଆଲୋକ ରାୟ ଏବଂ ଡକ୍ଟର ପି.କେ. ସେଠୀ ଏବଂ ଡକ୍ଟର ଅର୍ଣ୍ଣବ ତାଙ୍କର ପ୍ରମୁଖ ଦାୟିତ୍ୱରେ ଥିଲେ ଏବଂ ଡକ୍ଟର ଦେବାଞ୍ଜନ ମଧ୍ୟ ଥିଲେ ଏବଂ ସେମାନେ ପ୍ରତିକ୍ଷଣ ପାଣିଗ୍ରାହୀ ସାର୍ଙ୍କୁ ଅନୁଧ୍ୟାନ କରୁଥିଲେ ଏବଂ ସେମାନଙ୍କର ମତ ଥିଲା ଯେ ଯେଉଁ ଭାବେ ସେ ଆସିଥିଲେ ତାଠାରୁ ଅବନତି ହେଉଛି, ଉନ୍ନତି ହେଉନାହିଁ। ଏହା ସତ୍ତ୍ୱେ ବି ସେମାନେ ଏକ୍ମୋ ବ୍ୟବସ୍ଥା ମଧ୍ୟରେ ରଖିଥିଲେ ଏବଂ କାଲି ରାତି 10ଟା 15 ମିନିଟରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସେ ଓଡ଼ିଶା ଯାଇଛନ୍ତି। ବର୍ତ୍ତମାନ ସେ ପାଣିଗ୍ରାହୀ ପଶ୍ଚିମବଙ୍ଗର ଅଧିକାରୀ ହୋଇଥିଲେ ସୁଦ୍ଧା, ଆଇପିଏସ୍ ଅଫିସର ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗରେ ମଧ୍ୟ ତାଙ୍କର ବହୁ ପରିଚିତି ଥିଲା ଏବଂ ଓଡ଼ିଶାର ଅଧିକାରୀ ଭାବେ ପଶ୍ଚିମବଙ୍ଗ ଆଜି ଆମେ ଦେଖିବାକୁ ପାଇଥିଲେ ଯେ ସେ ଯେତେବେଳେ ଯିବେ, ଓଡ଼ିଶା ଯିବେ, ତା ଆଗରୁ ପୁଲିସର ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲା ଏବଂ ଏକ ଅଭୂତପୂର୍ବ ଆତ୍ମୀୟତା ପ୍ରକାଶ ପାଇଥିଲା। ଏବଂ ଡାକ୍ତରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଯେ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀ ନିର୍ଦ୍ଦେଶକ ପାଣିଗ୍ରାହୀଙ୍କ ଏହି ଦେହାନ୍ତ ଯୋଗୁଁ। ତେଣୁ ପଶ୍ଚିମବଙ୍ଗରେ ମଧ୍ୟ ଶୋକର ଛାୟା ଖେଳିଯାଇଛି ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ବାଲେଶ୍ୱର କ୍ରସ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି ଏବଂ ଆମର ଯାହା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯାହା ସୂଚନା ଦେଉଥିଲେ, ଜୁନ୍ 8 ତାରିଖରେ ତାଙ୍କୁ କୋଲକାତା ନିଆଯାଇଥିଲା ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା, ଏକ୍ମୋରେ ସେ ଥିଲେ, କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ଗତକାଲି ରାତି 10ଟା 15ରେ ତାଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ତାଙ୍କୁ ଓଡ଼ିଶାକୁ ଅଣାଯାଉଛି, ଯାହା ସୂଚନା ରହିଛି। କଟକରେ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ଘଟିଛି, ଇଏ କେତେ ବଡ଼ କ୍ଷତି?
ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ। ଆମେ ଦୁଇ ଜଣ ଡିଫରେଣ୍ଟ କାପାସିଟିରେ ବହୁତ ଦିନ କାମ କରିଛୁ। ସେ ଯେତେବେଳେ ତାଲିମ ପାଉଥିଲେ ରାଉରକେଲାରେ, ମୁଁ ଡିଆଇଜି ଥିଲି, ସେ ରାଉରକେଲାରେ ଅବସ୍ଥାପିତ ହୋଇଥିଲେ ଏବଂ ତାଙ୍କ ଟ୍ରେନିଂ ଦେଖିବାର ମୋତେ ସୁଯୋଗ ମିଳିଥିଲା। ଏବଂ ପରବର୍ତ୍ତୀ କାଳରେ ସେ ଜଣେ ଅତି ଆଉଟଷ୍ଟାଣ୍ଡିଂ ପୋଲିସ ଅଫିସର ରହିପାରିଥିଲେ ନିଜର କାର୍ଯ୍ୟ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା, ନିଜର ପରଫର୍ମାନ୍ସ ଦ୍ୱାରା। ଏବଂ ପରବର୍ତ୍ତୀ କାଳରେ ସେ ଓଡ଼ିଶାରେ ଜଣେ ଅତି ଭଲ ପୋଲିସ ଅଫିସର ହିସାବରେ ପରିଗଣିତ ହେଉଥିଲେ। ଏବଂ ତାଙ୍କର ଆହୁରି ଥିଲା ଚାକିରି, 4-5 ବର୍ଷ ଥିଲା, ହୁଏତ ସେ ସର୍ବୋଚ୍ଚ ସ୍ଥାନ ଅଧିକାର କରିପାରିଥାନ୍ତେ ପୋଲିସ ଡିପାର୍ଟମେଣ୍ଟରେ। ତାଙ୍କୁ ଯାହା ମୁଁ ଦେଖିଛି, ଅତି ନିକଟରୁ ଦେଖିଛି, ମୋ ସାଙ୍ଗେ ସେ ପରବର୍ତ୍ତୀ କାଳରେ ଡିଆଇଜି ଆଡମିନିଷ୍ଟ୍ରେସନ ମୁଁ ଯେତେବେଳେ ଡିଜି ଥିଲି ସେ କାର୍ଯ୍ୟ କରୁଥିଲେ ଏବଂ ଭିଜିଲାନ୍ସରେ ବହୁତ ଦିନ କାମ କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ଜିଲ୍ଲାରେ ସେ ଏସପି ହିସାବରେ କାର୍ଯ୍ୟ କରିଥିଲେ। ତ ମୁଁ ଯାହା ଲକ୍ଷ୍ୟ କରିଛି, ଅତି ନମ୍ର କିନ୍ତୁ ବଡ଼ ଦୃଢ଼, ଜ୍ଞାନୀ କିନ୍ତୁ ସେ ଦେଖେଇ ହୁଅନ୍ତିନି ତାଙ୍କର ଜ୍ଞାନ, ଏବଂ ଜଣେ ଅତି ଭଦ୍ର ଅଫିସର ହିସାବରେ ସେ ପୋଲିସ ଡିପାର୍ଟମେଣ୍ଟରେ ଜଣାଶୁଣା। ତାଙ୍କର ଏଇ ଯୋଉ ବିୟୋଗ ଘଟିଲା, ଆମେ କେବେ ଭାବିନଥିଲୁ। ଆମେ ଭାବିଥିଲୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେବେ, ସେ ମାନେ ଆଉ କିଛି ଦିନ କିଛି ବର୍ଷ ବଞ୍ଚି ଆଉ ଦେଶ ପାଇଁ କିଛି କରିପାରିଥାନ୍ତେ। କିନ୍ତୁ ଦୁଃଖର ବିଷୟ, ଭଗବାନ ତାଙ୍କୁ ନେଇଗଲେ। ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କର ପରିବାରଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ, ଏ ପ୍ରକାର ଏଇ ଯୋଉ ଦୁର୍ଦିନକୁ ଯେମିତି ସେ ମୁକାବିଲା କରିପାରିବେ। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖୀ, ଜଣେ ଭଲ ମଣିଷ ଆଜି ଚାଲିଗଲେ। ତା ଛଡା ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ ହିସାବରେ ସେ ଜଣାଶୁଣା। ଓଡ଼ିଶାର ବହୁତ କ୍ଷତି ହେଇଛି ତାଙ୍କର ଏଇ ଅକାଳ ବିୟୋଗରେ, ମୋର ସେଇଟା ଅନୁଭବ।
ସୁରଭି ନନ୍ଦ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ବଡ଼ କ୍ଷତି ପୁରା ରାଜ୍ୟ ପାଇଁ ଏବଂ ସବୁଠୁ ବଡ଼ କଥା ତାଙ୍କର ସେଇଭଳି ଦକ୍ଷତା ଥିଲା, ସେଥିପାଇଁ ତାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଭଳି ପଦବୀ ମିଳିଥିଲା ଏବଂ ସେ ବହୁ ଜାଗାରେ, ଯେମିତି ଆପଣ କହିଲେ, କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କେନ୍ଦୁଝର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏସ୍ପି ଭାବରେ ସେ କାର୍ଯ୍ୟରତ ଥିଲେ। ତାଙ୍କର ପୁରା କ୍ୟାରିୟରକୁ ଆପଣ କିଭଳି ଦେଖୁଛନ୍ତି?
ତାଙ୍କର କ୍ୟାରିୟର ମୁଁ ଦେଖିଲେ ଗୋଟେ ସଫଳ କ୍ୟାରିୟର ବୋଲି ମୁଁ କହିବି। ଜଣେ ପୋଲିସ ଅଫିସରଠୁ ଯାହା ଆଶା କରାଯାଏ ସେ ତାଠୁ ଅଧିକ କିଛି କରିଛନ୍ତି ଏବଂ ଯୋଉ ପଦବୀରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା, ସରକାର ଅନୁଭବ କରିଥିଲେ ସେ କାର୍ଯ୍ୟ ସେ ଦୃଢ଼ତା ସହିତ ଏବଂ ଭଲ ଭାବରେ ତୁଲେଇ ପାରିବେ। ଏବଂ ଗୋଟିକ ପରେ ଗୋଟେ ଭଲ ପୋଷ୍ଟିଂ ଯୋଉ ମିଳିଥିଲା, ସେଇଟା କେବଳ ତାଙ୍କର ମେରିଟ ଉପରେ, ତାଙ୍କର ପରଫର୍ମାନ୍ସ ଉପରେ ଏବଂ ତାଙ୍କର ଦକ୍ଷତା ଏଇଟା ଜଣାଶୁଣା ଥିଲା। କିନ୍ତୁ ସେ ପ୍ରଚାର ପ୍ରସାରରେ ବିଶ୍ୱାସ କରୁନଥିଲେ, ନୀରବ ରହୁଥିଲେ, କମ କଥାବାର୍ତ୍ତା କରନ୍ତି, କିନ୍ତୁ କାମ ଠିକ କରନ୍ତି। ଲେଖାପଢା ଖୁବ ଉଚ୍ଚକୋଟୀର ଏବଂ ତାଙ୍କ ଭଳିଆ ଗୋଟେ କଲିଗ ପାଇଲେ ବା ସହକର୍ମୀ ପାଇଲେ ଯେକୌଣସି ଉଚ୍ଚାଧିକାରୀ ନିଶ୍ଚିନ୍ତ ଖୁସି ଅନୁଭବ କରିବ, ଯୋଉଟା କି ମୁଁ ଅନୁଭବ କରିଛି। ରାଉରକେଲାରେ ଯେତେବେଳେ ଗୋଟେ ଶିଖ ଏନକାଉଣ୍ଟର ହେଇଥିଲା, ସେ ଟେରୋରିଷ୍ଟ ଏନକାଉଣ୍ଟର, ପଞ୍ଜାବରୁ ଟେରୋରିଷ୍ଟ ଆସି ରାଉରକେଲାରେ ଭାଓଲେନ୍ସ କରିଥିଲେ ଏବଂ ଲୁଟ୍ କରିଥିଲେ, ସେଇ ଏନକାଉଣ୍ଟରରେ ସେ ପ୍ରମୁଖ ଭୂମିକା ତାଙ୍କର ଥିଲା। ସେ ନିଜେ ମଧ୍ୟ ଫିଲ୍ଡରେ ଥିଲେ, ସୁଟିଂ ଥିଲାବେଳେ ସେ ମଧ୍ୟ ଉପସ୍ଥିତ ଥିଲେ ଆମ ସାଙ୍ଗରେ।
ନିଶ୍ଚିତ ରୂପେ ନନ୍ଦ, ଯେମିତି ଆପଣ କହୁଛନ୍ତି, ସେ ବେଶ ଦକ୍ଷ ଥିଲେ ଏବଂ ଅନେକ କାର୍ଯ୍ୟରେ ସେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରୁଥିଲେ, ସେଇଥିପାଇଁ ତାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଥିଲା ଏବଂ ଅନେକ ସ୍ଥାନରେ ସେ ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର କ୍ୟାରିୟର ଗ୍ରାଫ ଯଦି ଦେଖିବା, ସେ ଜଣେ ସଚୋଟ ଏବଂ ବେଶ ଭଲ ଅଫିସର ଥିଲେ, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀତାନନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଭିଜିଲାନ୍ସ କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ଅଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ବର୍ତ୍ତମାନ ପରଲୋକ ଘଟିଛି। ଭିଜିଲାନ୍ସ କାର୍ଯ୍ୟାଳୟରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଅଫିସର୍ସ ମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ଏଲିନା, ଯେଉଁପରି ଭାବରେ ଆମେ ସକାଳୁ ସ୍ଥିତି ଦେଖାଇ ଆସିଥିଲୁ, ସକାଳୁ ଆମେ ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଯାହା ବି ପ୍ରତିକ୍ରିୟା ନେଉଥିଲୁ, ଗୋଟେ ମର୍ମାହିତ ହୋଇପଡ଼ିଛନ୍ତି। କାରଣ ଯେଉଁପରି ଭାବରେ ଦେବାଶିଷ ପାଣିଗ୍ରାହୀଙ୍କର ମୃତ୍ୟୁ ଖବର ଶୁଣିକି, ଯେଉଁପରି ଗତକାଲି ରାତି 10ଟା 15 ସମୟରେ ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ଆମେ ଅଛୁ ତାଙ୍କ ବାସଭବନରେ। ଭିଡ଼ିଓ ଆପଣଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଦୁଃଖଦାୟକ ଘଟଣା, ମର୍ମାହିତ ହୋଇପଡ଼ିଛନ୍ତି। କାରଣ ଯଦି କହିବା ତାଙ୍କର ଯେଉଁ ପରିବାରର ବନ୍ଧୁବର୍ଗମାନେ ଆସିଛନ୍ତି, ଯାହା ସୂଚନା ମିଳୁଛି 4ଟା 30ରୁ ସିଏ କାଲକାଟାରୁ ମାନେ ବାଇ ରୋଡ ମାଧ୍ୟମରେ ଆସୁଛନ୍ତି। ଯାହା ସୂଚନା ମିଳୁଛି କଟକରେ 11ଟା 30 ସମୟରେ ତାଙ୍କ ବାସଭବନରେ ଆସି ପହଞ୍ଚିବେ। ଏବଂ ଯଦି କହିବା ତାଙ୍କ ଜୀବନୀ ଉପରେ ଯଦି କହିବା, 1965 ମସିହା ଅଗଷ୍ଟ 29 ତାରିଖର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜନୀତି ବିଜ୍ଞାନରେ ସ୍ନାତକ କରିବା ପରେ ପରେ ଦିଲ୍ଲୀର JNUରୁ ଏମଫିଲ୍ ମଧ୍ୟ କରିଥିଲେ। ଏହା ପରେ ପରେ ସିଏ ମଧ୍ୟ PhD degree ହାସଲ କରିଥିଲେ। ଏବଂ ଯଦି କହିବା 1991 ମସିହାରେ IPS officer ଭାବରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏବଂ ଯଦି ଅନ୍ୟପଟରେ ଯଦି କହିବା ସେ ଭୁବନେଶ୍ୱର ହେଉ କିମ୍ବା କଟକ, ଗଞ୍ଜାମ, ପୁରୀ SP ଭାବରେ କାର୍ଯ୍ୟରତ କରୁଥିଲେ। ଏବଂ ଯଦି କହିବା ଯେମିତି ଦେବାଶିଷ ପାଣିଗ୍ରାହୀ 3 ବର୍ଷ ହେବ ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ ଜଣେ ଦକ୍ଷ ଅଫିସର ଥିଲେ ଏବଂ ସେ ଜଣେ ଭଲ ଲେଖକ, ଭଲ ଗାଳ୍ପିକ ମଧ୍ୟ ଥିଲେ। ଛାତ୍ର ଅବସ୍ଥାରୁ ତାଙ୍କର ଭଲ ସେ ଡିବେଟ୍ ମଧ୍ୟ ପରିବେଷଣ କରୁଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। କାରଣ ଗୋଟେ କହିପାରିବା କି ଯେତେବେଳେ ସୂଚନା ମିଳିଥିଲା କି ଦେବାଶିଷ ପାଣିଗ୍ରାହୀଙ୍କର ମୃତ୍ୟୁ ହେଇଛି କୋଭିଡରେ, ତ ନିଶ୍ଚିତ ଭାବରେ ଗୋଟେ ଶୋକର ଛାୟା ଖେଳି ଯାଇଥିଲା, ଲୋକମାନେ ମର୍ମାହିତ ହୋଇପଡ଼ିଥିଲେ। କାରଣ ଯାହା ବି ଆମେ ଆଲୋଚନା କରୁଥିଲୁ, ଜଷ୍ଟିସ୍ ବୀରକିଶୋର ମିଶ୍ର ଯିଏ ତାଙ୍କର ବଡ଼ ଭିଣେଇ, ସେ ମଧ୍ୟ ବହୁତ ମର୍ମାହିତ ହୋଇପଡ଼ିଛନ୍ତି। କାରଣ ସିଏ ଯେଉଁପରି ଭାବରେ ଜଣେ ଦକ୍ଷ ଅଫିସର ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବହୁତ କଷ୍ଟ ହେଉଛି। କାରଣ ସେ ଜଣେ ବହୁତ ଦକ୍ଷ ଅଫିସର ସାଙ୍ଗରେ ଜଣେ ଭଲ ଲେଖକ ଥିଲେ। କାରଣ ଯେଉଁପରି ଭାବରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ଆକ୍ରାନ୍ତ ହେଲା ପରେ ପରେ ତାଙ୍କୁ ଯେଉଁ ଗତ 8 ତାରିଖରେ କଟକର ଅଶ୍ୱିନୀ ହସ୍ପିଟାଲରୁ କୋଲକାତା ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ଏବଂ
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜୁନ୍ 8 ତାରିଖରେ ତାଙ୍କୁ କୋଲକାତାକୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା ଏବଂ ସେଠାରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଅବସ୍ଥା ବେଶୀ ଗୁରୁତର ହେବାରୁ ଗତକାଲି ରାତି 10ଟା 15ରେ ହିଁ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ତାଙ୍କୁ ଓଡ଼ିଶା ଅଣାଯାଉଛି, କଟକରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ତେବେ ଓଡ଼ିଶା ପୋଲିସ ଏକ ଦକ୍ଷ ଅଫିସରକୁ, ଜଣେ ଦକ୍ଷ ଅଫିସରକୁ ହରାଇଛି, ଏଥିପାଇଁ ପୁରା ବିଭାଗ ବେଶ ମର୍ମାହତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।
ଦେବାଶିଷ ପାଣିଗ୍ରାହୀଙ୍କ ବଡ଼ ଭେଣେଇ ମୁଁ। ମୋର ବାହାଘର ବେଳେ ମୁଁ ପୁରୀରେ ମାଜିଷ୍ଟ୍ରେଟ୍ ଥାଏ। ସେ ଆସିଥିଲା ଦେଖା ମୋତେ, ବରଧରାରେ ଆସିଥିଲା ନେବା ଲାଗି। ଏଡ଼ିଟିଏ ଛୁଆ, କ'ଣ କହିବି ତା ମୋ ନିଜ ଶଳା ବିଷୟରେ କ'ଣ କହିବି? କେତେ ଭଦ୍ର, କେତେ ନମ୍ର, ଏ ଗୋଟେ ଅପୂରଣୀୟ କ୍ଷତି। ଅଫିସର ତ ବହୁତ ଆସିବେ, କିନ୍ତୁ ଜଣେ ହୃଦୟବାନ ବ୍ୟକ୍ତି ମିଳିବା ବହୁତ କଷ୍ଟ।
ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସେ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲା ତାଙ୍କର। ବିଭିନ୍ନ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହତ, ଦୁଃଖିତ ଏହି ଘଟଣା ପରେ।